ତ ମାଇ ମାନେ ମୋର ଭକ୍ତ, ମାନେ ମୁଁ ତାଙ୍କର ବହୁତ ବଡ଼ ଭକ୍ତ। ଇଏ ହେଉଛି ବଜରଙ୍ଗବାଲି। ତ ଫାଇନାଲି ଗାଇସ୍, ମୁଁ ପହଞ୍ଚି ଯାଇଛି ଯେଉଁଟାକି ଆମର ବୈତରଣୀ ନଦୀରେ। ବନ୍ୟା ବାତ୍ୟା ଆସିବ ନା, ପୁରା ପାଣି ପୁରା ଛୁଇଁଯିବ, ପୁରା ବହୁତ ମଜା ବି ଲାଗିବ। ତ ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଅଛନ୍ତି ଆଉ ଖୁସିରେ ଥିବେ, ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ I Hope କି ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁମାନେ ବି ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତ ମୁଁ ଆସିଛି 150 କିଲୋମିଟର ଅତିକ୍ରମ କରିକି, ଯେଉଁଟାକି ଆମର ବୈତରଣୀ ନଦୀ, ଯେଉଁଟାକି ଆମର ବୈତରଣୀ ନଦୀ କୁହାଯାଇପାରିବ, ଆଉ ବୈତରଣୀ ମନ୍ଦିର ବି, ଯେଉଁଟାକି ଆମ ଶିବ ବାବାଙ୍କ ମନ୍ଦିର। ତ ବହୁତ ହି ବଡ଼, ମୟୂରଭଞ୍ଜର ଟପ୍ ମନ୍ଦିର। ବହୁତ ସୁନ୍ଦର ଭାବରେ ମନ୍ଦିରଟା ଅଛି, ମୁଁ ତୁମକୁ ଦେଖେଇବି। ତ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ ଭାବରେ ରହିଥାନ୍ତୁ। ତ ଚାଲନ୍ତୁ ଗାଇସ୍। ତ ଫାଇନାଲି ଗାଇସ୍, ମୁଁ ପହଞ୍ଚି ଯାଇଛି ଯେଉଁଟାକି ଆମର ବୈତରଣୀ ନଦୀରେ ଆଣ୍ଡ ବୈତରଣୀର ମନ୍ଦିର, ଯେଉଁଟାକି ଆମ ଶିବଙ୍କର ମନ୍ଦିର। ତ ଦେଖିପାରୁଥିବ, ଏଠି କିଛି ଗାଇଡ଼ଲାଇନ୍ସ ଦିଆହେଇଛି ଆଉ ପ୍ରସାଦ ବି ଦିଆହୁଏ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବ, କେମିତି ସୁନ୍ଦର ନଜର। ଆପଣମାନେ ବି ଆସନ୍ତୁ ଥରେ ବୈତରଣୀ ନଦୀକୁ ଆଣ୍ଡ ବୈତରଣୀର ଯେଉଁଟାକି ଆମର କ'ଣ କହିବି, ମନ୍ଦିରକୁ। ତ ଏଠି ଇଏ ହେଉଛି ଆମର ମେନ୍ ଗେଟ୍। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ ଅଛି। ତ ବହୁତ ସୁନ୍ଦର ଭାବରେ ସଜାହେଇଛି। ତ ବର୍ତ୍ତମାନ ସାଙ୍ଗମାନେ, ତ ଏଇଠି ଚପଲ ଖୋଲିଦେବା। ହଁ, ଚପଲ ଖୋଲିକି ଭିତରକୁ ଯିବା ଇଣ୍ଟରପ୍ଲସ୍। ଇଏ ହେଉଛି ଗାଇସ୍ ଦୋକାନ, ଯେଉଁଟାକି ଆପଣମାନେ ଏଠି ଭୋଗ କିଣିପାରିବେ, ଭୋଗ କିଣିକି ପୂଜା କରିପାରିବେ ଆରାମସେ। ବହୁତ ସୁନ୍ଦର ଆମର ବୈତରଣୀ ନଦୀର ମନ୍ଦିର। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଶିବ ଠାକୁର ଆଣ୍ଡ ପାର୍ବତୀ ମା, ଯେଉଁଟାକି ବସିଛନ୍ତି ପାହାଡ଼ ଉପରେ। କେତେ ସୁନ୍ଦର ଲାଗୁଛି, ୱାଓ! ପୁରା କହିବାକୁ ଗଲେ ପୁରା ଇମାଜିନ୍ ଗାଇସ୍, ବହୁତ ହି ଖତରନାକ ଲାଗୁଛି। ତ ଆପଣମାନଙ୍କୁ ମୁଁ ଚାରି ସାଇଡ଼୍ ଘୁରେଇକି ଦେଖେଇ ଦେଉଛି କେମିତି କ'ଣ, ତ ଆପଣ ଦେଖିପାରୁଥିବେ। ଏପଟେ ଆମର ଦେଖିପାରୁଥିବେ ସବୁ କିଛି ଆମର ଅଛି। ଏପଟେ ଆମର କ'ଣ କହିବି, ବାନର ମାନେ ଅଛନ୍ତି, ଆଉ ସେପଟେ ବାଘ, ସେପଟେ ମୟୂର, ସବୁ କିଛି ଅଛି। ତ ଏପଟେ ଦେଖିପାରୁଥିବେ, ଏଠି ଆମର ହାତ ଧୋଇବେ, ହାତ ଧୋଇକିରି ଆମ ମନ୍ଦିରକୁ ଯିବେ ପୂଜା କରିବା ପାଇଁ। ତ ବର୍ତ୍ତମାନ କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ କହ? ଆଉ ଇଏ ହେଉଛି ଆମର ଗେଷ୍ଟ ହାଉସ୍, ଯେଉଁଟାକି ଆସିକି ଆପଣମାନେ ବିଶ୍ରାମ ନେଇପାରିବେ। ଆଉ କହିବାକୁ ଗଲେ ସୁନ୍ଦର ପରିବେଶ, ସୁନ୍ଦର ଲାଗୁଛି ପୁରା। ଗାର୍ଡ଼େନକୁ ସୁନ୍ଦର ଭାବରେ ସଜାଯାଇଛି। ସେସବୁ ସବୁଠୁ ଭଲ ଏଥର। ତ ଦେଖନ୍ତୁ, ଇଏ ହେଉଛି ଗାଇସ୍ ମନ୍ଦିର। ୱାଓ, ମନ୍ଦିର ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଉ ଟିକେ ଦୂରରୁ ମୁଁ ତୁମକୁ ମନ୍ଦିର ଦେଖାଇ ଦେଉଛି। ୱାଓ, ମନ୍ଦିର is imagine, ଖତରନାକ ମନ୍ଦିର। ଏ ମନ୍ଦିର ମାନେ ଭାଇ ବହୁତ ବଢ଼ିଆ ମନ୍ଦିର, ଯାଇକି ବହୁତ ବଡ଼ ଆଉ ମାନେ କ'ଣ କହିବି, ଦାମୀ ଦାମୀ ମନ୍ଦିର। ତ ଏପଟେ ଦେଖିବେ କେତେ ସୁନ୍ଦର ଭାବରେ ଏଠି ମାର୍ବଲ ପଡ଼ିଛି, ଯେଉଁଟାକି ସୁନ୍ଦର ଭାବରେ ମାନେ ଡିଜାଇନ୍ କରାଯାଇଛି। ଆଉ ତ ଏପଟେ ମୁଁ ତୁମକୁ ଦେଖେଇବି, ଏପଟେ ବି ବହୁତ ସୁନ୍ଦର ଭାବରେ ସବୁକିଛି କରାଯାଇଛି। ଏପଟେ ମନ୍ଦିର ଅଛି, ମାନେ କ'ଣ କହିବି, ଏଠି ଶିବଙ୍କ, ସେଥିପାଇଁ ଲୋକ କେହି ବି ଆସିନାହାନ୍ତି, ଖାଲି ଆମେ ହିଁ ଆସିଛୁ। ତ ଦେଖିପାରୁଥିବେ ଆପଣମାନେ, ଏଇଠି ମାନେ 1, 2, 3, 4, 5, 6, 7, 8ଟା ମନ୍ଦିର ଅଛି, ଯେଉଁଟାକି ମାନେ କେଉଁ କେଉଁ ମନ୍ଦିର ଅଛି ତ ମୁଁ କହିପାରିବିନି, ସେଇଠି ଲେଖା ହେଇଛି। ତ ସେଇ ନନା ଆସୁଛନ୍ତି, ଯେଉଁଟାକି ସେମାନେ ଆସୁଛନ୍ତି, ତାଙ୍କକୁ ଡେଇଁକି ଯିବାଟା ବହୁତ ପାପ ଗାଇସ୍, ପାପ। ତ ଏପଟେ ଦେଖିବା, ତ ଏପଟେ ଅଛି ଆମର ଯଜ୍ଞ କୁଣ୍ଡ। ଯଜ୍ଞ କୁଣ୍ଡ ଅଛି। ଏଇଟା ଆମର ଯେବେ ଆମର ଶିବରାତ୍ରିରେ ଯଦି ଯଜ୍ଞ କରାଯାଏ, ଯେଉଁଟାକି ଏଠି ଅଛି ଆମର ବଜରଙ୍ଗ ବାଲି।
ଏଠି ଦେଖିପାରୁଥିବେ, ଏଇଟା ଆମର ବଜରଙ୍ଗବାଲି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବଜରଙ୍ଗବାଲି ଏଠି ଅଛନ୍ତି। ତ ମାଇ ମାନେ ମୋର ଭକ୍ତ, ମାନେ ମୁଁ ତାଙ୍କର ବହୁତ ବଡ଼ ଭକ୍ତ। ଇଏ ହେଉଛି ବଜରଙ୍ଗବାଲି। ତ ଗାଇସ୍, ଆଉ ମୁଁ ତୁମକୁ ପୁରା ଭଲ ଭାବରେ ମୁଁ ତୁମକୁ ଦେଖେଇବି ଯେଉଁଟାକି ଆମର ମନ୍ଦିର। ତ ଗାଇସ୍, ଇଏ ହେଉଛି ଆମର ଶିବ ବାବାଙ୍କ ମନ୍ଦିର, ଯେଉଁଟାକି ଭୋଲେନାଥ। ଦେଖିପାରୁଥିବ କେତେ ସୁନ୍ଦର ଡିଜାଇନ୍ ଆଣ୍ଡ କେତେ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ପୁରା, କ'ଣ କହିବି, ବହୁତ ଭଲ ଲାଗୁଛି। ତ ପୁରା ଯେତେବେଳେ ଏଇ ଉପରକୁ ଉଠିବେ ନା, ଉପରକୁ ମାନେ ଅଲଗା ଲେବୁଲ୍ ଥଣ୍ଡା ଲାଗୁଛି, ଯେଉଁଟାକି ମାନେ ବହୁତ ଆରାମ ଲାଗୁଛି। ତ ଆପଣ ଦେଖିପାରୁଥିବେ କେତେ ବଡ଼ ମହାଦେବ ଠାକୁର ଅଛନ୍ତି ଏଇଠି। ଆପଣମାନେ ଏଇ କାନରେ କହିବେ କ'ଣ ତୁମର ମନସ୍କାମନା ପୂରଣ ସବୁ ହେଇଯିବ, ଯେଉଁଟାକି ମୁଁ ବି ଏବେ କହିବି। ତ ଆପଣ ଦେଖିପାରୁଥିବେ ଏମିତି କିଛି ନଜର। ତ ଏପଟେ 36 କୋଟି ଦେବୀ ଦେବତାମାନଙ୍କର ଫଟୋ ଅଛି ପାଖାପାଖି, ଦେଖିପାରୁଥିବେ ଆପଣମାନେ କେମିତି। ଏପଟେ ଗେଟ୍ ମରା ହେଇଛି, ସେପଟକୁ ଯିବା ପାଇଁ ପଡ଼ିବ, ସେପଟେ ବି। ତ ବର୍ତ୍ତମାନ ଏବେ ଠାକୁର ଗେଟ୍ ମରା ହେଇଛି, ଯେଉଁଟାକି ଏବେ ପୂଜା ସରିଯାଇଛି ଅଲରେଡ଼ି। ତ ଚାଲନ୍ତୁ, ମୁଁ ତୁମକୁ ଦେଖେଇବି। ଦେଖିପାରୁଥିବେ ପୁରା ଡିଜାଇନ୍ କହିବାକୁ ଗଲେ ବହୁତ ଭଲ ଡିଜାଇନ୍ ହେଇଛି, ଯେଉଁଟାକି ମାନେ ଇମାଜିନ୍ ପୁରା ଚାରିବାଟେ ତୁମେ ଦେଖିବ, ସେଇଠି ଦେଖିବ ଠାକୁରଙ୍କ ଫଟୋ, ମୟୂର ଫଟୋ, କିଛି ଡିଜାଇନ୍ ମାନେ ବହୁତ ଖତରନାକ, ଯେଉଁଟାକି ଯାହା ଲାଗୁଛି ବହୁତ ଭଲ ଲାଗୁଛି ପୁରା। ବାବାଙ୍କ। ତ ଏବେ ଆମେ ଯିବା ଯେଉଁଟାକି ବୈତରଣୀ ନଦୀ ପାଖକୁ, ଯେଉଁଟାକି ଆପଣମାନଙ୍କର ମାନେ ୱେଟ୍ କରିଥିବେ ଯେ ବୈତରଣୀ ନଦୀ ତୁମ ଭାଇ କେତେବେଳେ ଦେଖେଇବ। ତ ଏବେ ମୁଁ ଯିବି ବୈତରଣୀ ନଦୀ ପାଖକୁ। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ ଗାଇସ୍। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗାଇସ୍ ବୈତରଣୀ ନଦୀ। ୱାଓ। ତ ଏପଟେ ଲେଖା ହେଇଛି କେତେ ଫୁଟର ପାଣି ଏଠି ଯାଉଛି, ତାର କିଛି ଏଠି ଦିଆହେଇଛି, ସ୍କେଲ୍ ରକମ କରାହେଇଛି। ତ ସେସବୁ ବଢ଼ିଆ। ତ ଆପଣଙ୍କୁ ଦେଖିବି, ଇଏ ହେଉଛି ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବୈତରଣୀ ନଦୀ। ଯେତେବେଳେ ଗାଇସ୍ ମୁଁ ଥରେ ଆସିଥିଲି, ଯେଉଁଟାକି ପାଖାପାଖି ହେବ 7 ବର୍ଷ ପରେ ଯେତେବେଳେ ଆସିଥିଲି, ଏପଟେ ବା ପାଣି ପୁରା ମାନେ କ'ଣ କହିବି, ଏଠି ବି ପାଣି, ଏପଟେ ପାଣି ପୁରା ସେଇ ଦ୍ୱାରକୁ ମାନେ କ'ଣ କହିବେ, ସେଇ ସିଢ଼ି ଉପରକୁ ପାଣି ପୁରା ଛୁଉଁଥିଲା, ପୁରା ଲାଗୁଥିଲା ମାନେ ଅଲଗା ଲେବୁଲ୍ ଇମାଜିନ୍ ଲାଗୁଥିଲା, ପୁରା ଅଲଗା ଲେବୁଲ୍ ଲାଗୁଥିଲା। ଏ ଲେବୁଲ୍ ମାନେ କ'ଣ କହିବି, ବଢ଼ିଆ ଲାଗୁଥିଲା। କିନ୍ତୁ ଏବେ ପାଣି ପୁରା କମିଯାଇଛି, ଯେଟା ଶୁଖିଛି। ଆଉ ଥରେ ବନ୍ୟା ବାତ୍ୟା ଆସିବ ନା, ପୁରା ପାଣି ପୁରା ଛୁଇଁଯିବ, ପୁରା ବହୁତ ମଜା ବି ଲାଗିବ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପୋଲ ଆଉ କେତେ ସୁନ୍ଦର ପାଣି, ୱାଓ। ତ ଯେଉଁମାନେ ବି ଏଠିକୁ ମାନେ ଆସନ୍ତି ବୈତରଣୀ ନଦୀ, ଯେଉଁଟାକି ଗାଧେଇକି ଯିବା କଥା, କିନ୍ତୁ ଯାହା ବି କୁହନ୍ତୁ, ଗାଧେଇକି ମାନେ କ'ଣ ସିଦ୍ଧି ଲାଭ ହୁଏ ବୋଲି କୁହନ୍ତି ଲୋକମାନେ। ତ ଆପଣମାନେ ଦେଖିପାରୁଥିବେ ଏଇଠି କିଛି ପିଣ୍ଡ ଫିଣ୍ଡ ମାନେ କ'ଣ କହିବେ, ଏଇଠି ପୂଜା ବସ୍ତି କରନ୍ତି, ଯାହାର ମାନେ ମାନସିକ ଥାଏ କି ମାନସିକ ଥାଏ, କାହାର କ'ଣ ଥାଏ, ଏଠି ସବୁ କରନ୍ତି। ତ ଏବେ କ'ଣ କହିବି, ଏବେ ତ ଆମେ ଟାଇମ୍ରେ ଆସୁଛୁ, 3ଟା ବେଳେ ଆସିଛୁ। 3ଟା ବେଳେ ମାନେ ଲୋକ ନାହାନ୍ତି। ଆଉ ଯେତେବେଳେ ଲୋକ ଆସନ୍ତି, ମାନେ କ'ଣ କହିବି, 10ଟାରୁ ସକାଳୁ 10ଟା ପ୍ରବଳ ଭିଡ଼, ଏତେ ଭିଡ଼ ମାନେ ତୁମେ ଭାବିପାରିବନି। କିନ୍ତୁ କ'ଣ ଆମ ଘର ମାନେ କ'ଣ ଦୂରିଆ ଘର ନା, ସେଥିପାଇଁ ଆମେ ଲେଟ୍ରେ ଆସୁଛୁ। ତ ସେପଟେ ବି ଗୋଟେ ରାସ୍ତା ଅଛି, ଆପଣ ଦେଖିପାରୁଥିବେ ସେପଟେ ବି ରାସ୍ତା କେତେ ଖତରନାକ ପାଉଛ, ମାନେ ଇମାଜିନ୍ ଲାଗୁଛି। ତ ଇଏ ହେଉଛି ଗାଇସ୍ ବୈତରଣୀ ନଦୀ। ଆପଣମାନେ ଭଲ ଭାବରେ ଦେଖନ୍ତୁ କେମିତି କ'ଣ ନଦୀ। ତ ଆପଣ ମୁଁ ନଦୀ ଆସିଛି ମାନେ ଟିକେ ପାଣିକୁ ଛୁଇଁକି ଯିବା ପାଇଁ ପଡ଼ିବ, କାରଣ ବୈତରଣୀ ନଦୀ ବହୁତ ଦିନ ପରେ। ତ ବର୍ତ୍ତମାନ ବୈତରଣୀ ନଦୀ ତ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ ବହୁତ ବଡ଼ ନଦୀ ପାଖାପାଖି, ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଡ଼ ନଦୀ। ତ ଗାଇସ୍, ଏପଟେ ବି ଦେଖନ୍ତୁ କେମିତି କ'ଣ କରାହେଇଛି, ପୂଜା ପସ୍ତି କରାହେଇଛି। ଏଠି ଆମର ମୂର୍ତ୍ତି କରାହେଇଛି, ଯେଉଁଟାକି ଶିବଙ୍କ ମୂର୍ତ୍ତି ପୂଜା କରାହେଇଛି। ତ ଏଠି ଯେତେବେଳେ ସିଜିନ୍ ଆସିବ, ସିଜିନ୍ ନୁହେଁ ତ ଏବେ ବହୁତ କମ୍ ହୁଏ, ଏବେ ବହୁତ କମ୍, ମାନେ ଯେମାନେ ବି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ସେମାନେ ଆସିଥାନ୍ତି। ଯେତେବେଳେ ଶିବଙ୍କ ଯେତେବେଳେ ତାଙ୍କ ବାର ଯେତେବେଳେ ଆମର କ'ଣ।
କ'ଣ କହିବି, ଏଇ ଆମର କ'ଣ କୁହନ୍ତି, ଆମ ଭଲେବମ୍ ଆସନ୍ତି, ଏତେ ସାରା ଲୋକ, ଏତେ ସାରା ଭିଡ଼, ମାନେ ଅଲଗା ଲେବୁଲ୍, ମାନେ ଦେଖିବା ପାଇଁ ଏତେ ଖତରନାକ ଲାଗେ, ଏତେ ଖତରନାକ ଲାଗେ, ତ ବହୁତ ଭଲ ଲାଗେ। ତ ଆପଣମାନେ ଦେଖିକି ବି ପୁରା ମଜା ନେଇ ପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ଆମର ବୈତରଣୀ ନଦୀ ଆଣ୍ଡ ବୈତରଣୀ ମନ୍ଦିର। ତ ଏବେ ଆମେ ଘରକୁ ପଳେଇବା। ତ ଗାଏସ୍, ତ ଆପଣମାନେ ଆମର ବୈତରଣୀ ନଦୀ ଆଣ୍ଡ ବୈତରଣୀର ମନ୍ଦିର, ଶିବ ବାବାଙ୍କ ମନ୍ଦିର ଆପଣମାନେ ତ ଦେଖି ସାରିଥିବେ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କରିକି ଜଣା। ତୁମମାନଙ୍କ ପାଇଁ 150 କିଲୋମିଟର, 200 କିଲୋମିଟର ଅତିକ୍ରମ କରି ବ୍ଲଗ୍ କରୁଛି। ଗାଏସ୍, ସପୋର୍ଟ କର, ଲାଇକ୍ କର, ସେୟାର କର ଆଣ୍ଡ ତୁମ ଭାଇକୁ ସପୋର୍ଟ କର। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. तो हम याद रखना, जय हिंद, जय भारत।